ନମସ୍କାର, ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ସୁନ୍ଦର କଥା କୁହା ହୁଏ, ଯିଏ ସକାଳ ସୂର୍ଯ୍ୟୋଦୟ ଦେଖିନି ସେ ଜୀବନର ସୂର୍ଯ୍ୟୋଦୟ ଦେଖିପାରେନି। ଜୀବନର ଆରମ୍ଭ, ସକାଳର ଆରମ୍ଭ ଯିଏ ପ୍ରତିଟି ସୂର୍ଯ୍ୟ ଉଦୟ ସହିତ କରିଥାଏ, ସେ ତମାମ ଜୀବନରେ କେବେ ଥକି ପଡ଼େନି। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ବ୍ରହ୍ମ ସ୍ନାନ, ବ୍ରହ୍ମ ମୁହୂର୍ତ୍ତର ସ୍ନାନ, ବ୍ରହ୍ମ ମୁହୂର୍ତ୍ତର ଶଯ୍ୟା ତ୍ୟାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜ୍ୟୋତିଷଶାସ୍ତ୍ର ଆଉ ଗୋଟିଏ ମତ ମଧ୍ୟ ଦେଇଥାଏ, ତାହା ହେଉଛି ଯେ ଏ ସମୟରେ କୌଣସି ଗ୍ରହମାନଙ୍କର କୁପ୍ରଭାବ ମଣିଷ ଉପରେ ପଡ଼େନି, କୌଣସି ଗ୍ରହଙ୍କର ଖରାପ ଦୃଷ୍ଟି ମଣିଷ ଉପରେ ପଡ଼େନି। ଅତଃ ଏ ସମୟକୁ ଆପଣ ଯେକୌଣସି କାର୍ଯ୍ୟ ପାଇଁ ଉପଯୋଗ କରୁଛନ୍ତି, ତାହା ସିଦ୍ଧି ହେଇଥାଏ। ସୂର୍ଯ୍ୟ ପ୍ରଥମ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ଆମେ ଯଦି ପ୍ରତିଟି ସକାଳକୁ ଆରମ୍ଭ କରୁଛେ, ତାହା ଆମ ପାଇଁ ବହୁତ ବେଶୀ ସକାରାତ୍ମକ ଦିଗକୁ ବୃଦ୍ଧି କରିଥାଏ। କେବଳ ସେତିକି ନୁହେଁ, ପ୍ରତିଟି ସୂର୍ଯ୍ୟ ଉଦୟରେ ଆମେ ଆମ ରୁଟିନ୍, ଆମର ସୂଚୀପତ୍ର, ପୁରା ଦିନର ସୂଚୀପତ୍ର ବନେଇ ନେବା ଦରକାର ଯେ ଆଜି ମୋତେ କ'ଣ କ'ଣ କରିବାର ଅଛି, ନିଜ ପାଇଁ କେତେ କରିବାର ଅଛି, ପରିବାର ପାଇଁ କେତେ କରିବାର ଅଛି, ଈଶ୍ୱରଙ୍କ ପାଇଁ କେତେ କରିବାର ଅଛି, ସମାଜ ପାଇଁ କେତେ କରିବାର ଅଛି। ଏବଂ ପ୍ରତିଟି ସୂର୍ଯ୍ୟାସ୍ତ ଭିତରେ ଆମକୁ ଅନୁଶୋଚନା କରିବାର ଅଛି ଯେ ଆମେ ଯାହା କରିଛେ କେତେ ଠିକ୍ କରିଛେ, ଆମେ ଯାହା କରିବାକୁ ଥିଲା ତାହା କରିଛେ କି ନାହିଁ, ଏବଂ ଯାହା କରିବାକୁ ଯାଉଛେ ତାହା କେତେ ଠିକ୍ କରିଛେ। ଅର୍ଥାତ୍ ସୂର୍ଯ୍ୟାସ୍ତ ସହିତ ଅତୀତକୁ ଭୁଲିଯିବା, ଅତୀତଠୁ ଶିଖି ନେବା ଯେ ଆମେ କ'ଣ କରିକି କ'ଣ ପାଇଲେ, ଆଉ କ'ଣ କରିବାର ଥିଲା, ରେକ୍ଟିଫାଏଡ୍। ଅନ୍ଧାର ଆସେ, ଅନ୍ଧାର ଭିତରେ ଆମକୁ ଆଉ ଥରେ ଅନ୍ଧାରରେ ସ୍ନାନ କରିବା ପାଇଁ, ନିଦ୍ରାର ସ୍ନାନ କରିବା ପାଇଁ, ଅନୁଶୋଚନାର ସ୍ନାନ କରିବା ପାଇଁ, ଯେଉଁଟାକୁ ଇଂରାଜୀରେ କୁହାଯାଏ ରିଗ୍ରେଟ୍। ବାସ୍, ସକାଳକୁ ସବୁ ଭୁଲିଯିବା, ଆଉ ଏକ ନୂତନ ସୂର୍ଯ୍ୟ, ନୂତନ ସକାଳ, ନୂତନ ଚିନ୍ତା, ତା ସହିତ ନୂତନ ଭାଇବ୍ରେସନ୍ ସହିତ ଜିଇଁବାର ମଜା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 22 ଜୁନ 2023, ଗୁରୁବାର, ମିଥୁନ, 8 ଦିନ, ଆଷାଢ଼ ମାସ, ଶୁକ୍ଳପକ୍ଷ, ଚତୁର୍ଥୀ, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 8, ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଆଷାଢ଼ ମାସର ଶୁକ୍ଳପକ୍ଷ। ଆଜି ତୁଳା କୁମ୍ଭ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 1:28ରୁ 3ଟା 8, ଗୁଳିକା କାଳ 8ଟା 28ରୁ 10ଟା 8, ଯମଗଣ୍ଡ 5ଟା 8ରୁ 6ଟା 48। ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ ଏବଂ ନକ୍ଷତ୍ର ରହିବ ଅଶ୍ଳେଷା। ଇଏ ଥିଲା ରାଶିମାନଙ୍କର କଥା, ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, ଷ୍ଟ୍ରେନ୍ଥ, ପେଜ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ମନ ଭିତରର କଥାକୁ କାହା ସହିତ ସେୟାର କରିବାକୁ ଇଚ୍ଛା ହେଇପାରେ। ଆଜି ଭାରି ଏକା ଏକା ଅନୁଭବ ହେଇପାରେ, ଆତ୍ମବିଶ୍ୱାସର ଅଭାବପଣ ଦେଖା ଦେଇପାରେ। କିଛି କାର୍ଯ୍ୟ ପାଇଁ, କିଛି କଥା ପାଇଁ ଅନୁଶୋଚନା କରିବାକୁ ଇଚ୍ଛା ହେଇପାରେ। ଅତୀତର କିଛି ସ୍ମୃତି ଛାତିକୁ, ମନକୁ, ହୃଦୟକୁ ଛୁଇଁପାରେ। ତେବେ କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିନ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ନୂଆ ଖୋରାକ ମିଳିବ ନିଜର ସର୍ଜନାତ୍ମକ ଦିଗରେ କାମ କରିବା ପାଇଁ। ଏଣ୍ଟରଟେନମେଣ୍ଟ ସେକ୍ସନରେ କାମ କରୁଥିବା ଛୁଆମାନଙ୍କ ପାଇଁ ଆଜିର ଦିନଟି ବେଶ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ କଥା ପ୍ରତି, କାର୍ଯ୍ୟ ପ୍ରତି ଆଗ୍ରହବୋଧ ତିଆରି କରିବ। ପ୍ରତିକାର, ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। Four of Wands, King of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସତ୍ୟ, ବାସ୍ତବ ସତ୍ୟ, ଅପ୍ରିୟ ସତ୍ୟର ସାମ୍ନା କରିପାରନ୍ତି। ଅପ୍ରିୟ ସତ କହି କିଛି ଲୋକଙ୍କର ଅପ୍ରିୟ ମଧ୍ୟ ହେଇପାରନ୍ତି। ଅବଶ୍ୟ ଆପଣଙ୍କ ସାମ୍ନାରେ କେହି କିଛି ନ କହିଲେ ମଧ୍ୟ ପଛରେ କିଛି ନିନ୍ଦା ଅପବାଦର କଥା ଶୁଣାଯାଇପାରେ। ଆଜିର ଦିନ ଗୋଟେ ମେଜର ଡିସିସନ୍ ମେକିଂର ଡେ ହେଇପାରେ। ଆଜି ଗୋଟେ ପ୍ରଚଣ୍ଡ ସତ୍ୟ ସହିତ ସାମ୍ନାସାମ୍ନି ହୋଇପାରେ। ଆଜିର ଦିନରେ ଆପଣ କିଛି ନା କିଛି ଗୋଟେ ଗଭୀର ନିଷ୍ପତ୍ତି ନେଇପାରନ୍ତି, ଯେଉଁ ନିଷ୍ପତ୍ତି ଆପଣ ଆଗରୁ ନେବାକୁ ଚାହୁଁଥିଲେ, ଫାଇନାଲ୍ ଡିସିସନ୍। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, the Devil, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ମଧ୍ୟ କାହା ହ ସହିତ ହ ମିଶାଇବାକୁ ପଡ଼ିବ। ଅଯଥାରେ ସହମତି ପ୍ରଦର୍ଶନ କରିବାକୁ ପଡ଼ିବ। ଦୁଃଖର ଛାଇଟିଏ ଛୁଇଁପାରେ। କାହାର ଅଧୀନରେ ରହିଲା ଭଳି ଲାଗିପାରେ। ଫ୍ରିଡ଼ମ୍ ନଥିଲା ଭଳି ଅନୁଭବ ହେଇପାରେ। ଆଉ କାହା ଇସାରାରେ ନାଚିବାକୁ ପଡ଼ିପାରେ, ହସିବାକୁ, କାନ୍ଦିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଜୀବନଟେ ଆଣିବ, କିନ୍ତୁ ଆଉ କାହାର ଅଧୀନତ୍ୱ ସ୍ୱୀକାର କରିବାକୁ ପଡ଼ିବ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିପାରିବେନି। ଜୀବନକୁ ଉପଭୋଗ କରୁଥିବେ, ଖାଉଥିବେ, କିନ୍ତୁ ତାହା ସ୍ୱାଦବିହୀନ ଥିବ। ସ୍ୱାଦବିହୀନ ଜୀବନର କଥା କୁହାଯାଇପାରେ। ସବୁ ଭିତରେ ଇନକମ୍ ଭଲ ରହିବ। ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Wands, Ten of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ମଣିଷକୁ ବିଶ୍ୱାସ କରି ପଶ୍ଚାତାପ କରିପାରନ୍ତି। ଭୁଲ ମଣିଷକୁ ସାହାଯ୍ୟ କରନ୍ତୁନି, ବିଶ୍ୱାସ ବି କରନ୍ତୁନି। ଆଜି ଆଘାତ ଲାଗିଲା ଭଳି କିଛି ଘଟଣା ହେଇପାରେ। ମନକୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଯାହା ଠିକ୍ ଭାବୁଛନ୍ତି, ଠିକ୍ର ଆପଣ ପକ୍ଷ ନିଅନ୍ତୁ, ଭୁଲର ପକ୍ଷ ବିଲକୁଲ ବି ନିଅନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଅନୁଶୋଚନାର ଦିନ ହେଇପାରେ, କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ରିଲେସନସିପ୍କୁ ନେଇ କିଛି ଅସୁବିଧା ହେଲେ ମଧ୍ୟ ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। କର୍ମ ଜୀବନ ବି ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କଥା ବାଣୀ ପାଖରେ ପହଞ୍ଚିବ। ହୁଏତ ଆଜିର ଦିନରେ କିଛି ନୂଆ ଅଫର୍ ଆପଣ ପାଇପାରନ୍ତି। ଶିବଲିଙ୍ଗରେ କିଛି କ୍ଷୀର ଅର୍ପଣ କରନ୍ତୁ। Eight of Pentacles, the Devil again, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି କିଛି ନୂଆ ଜୀବନଚର୍ଯ୍ୟାର ଆରମ୍ଭ ହୋଇପାରେ। କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ତିଆରି ହୋଇପାରେ। କିଛି ନୂଆ ଅତିଥିଙ୍କର ଆଗମନ ଘଟିପାରେ। କିଛି ସେଲିବ୍ରେସନର ମାହୋଲ ଭିତରେ ଆପଣ ନିଜକୁ ପାଇପାରନ୍ତି। ଇଚ୍ଛା ଅନେକ କିଛି ହେଇପାରେ ଏବଂ ଇଚ୍ଛା ମାନେ ଚରିତାର୍ଥ ମଧ୍ୟ ହେଇପାରନ୍ତି। ଆଜିର ଦିନ ନିଶ୍ଚିତ ଭାବରେ ଆଉ କାହାର ସହିତ ବନ୍ଦୀ ହେଇ ଭାରି ଭଲ ଲାଗିବ। ମଜାଦାର ଦିନଟି ଈଶ୍ୱରଙ୍କ କୃପାରୁ ଆଜି ଆପଣ ପାଇବେ। ଆର୍ଥିକ ସୁଖଠୁ ଆରମ୍ଭ କରି ମାନସିକ ସୁଖ, ମାନ ସମ୍ମାନର କଥା ଆଜିର ଦିନରେ କୁହାଯାଇପାରେ। କିଛି ନା କିଛି ନୂଆ ଜୀବନର ପ୍ରତିରୂପ ଆଜିର ଦିନରେ ଦେଖିବାକୁ ମିଳିବ। କେହି କିଛି ଉପହାର ପ୍ରଦାନ କରିବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଲାଇଫ୍ର କିଛି ନୂଆ ପାର୍ଟ, କିଛି ନୂଆ ଅଧ୍ୟାୟ, କିଛି ନୂଆ ଜୀବନଚର୍ଯ୍ୟା କଥା କୁହାଯାଇପାରେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଇଚ୍ଛା ମାନେ ବେଶ ଭଲ ଲାଗିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦ ଷ୍ଟାର, ଆସ୍ ଅଫ୍ ପେଣ୍ଟାକଲ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ହେଲ୍ଦି ୱେଲ୍ଦି ଡେ ରହିବ। କିଛି ନୂଆ ସୁଯୋଗ ପାଇବେ। କିଛି ଭଲ ସମ୍ବାଦ ପାଉଛନ୍ତି। ଆଜିର ଦିନ ଗୋଟେ ଆଚିଭମେଣ୍ଟର ଦିନ। ଆଜି ଇନକମ୍ର କଥା କୁହନ୍ତୁ, କର୍ମର କଥା କୁହନ୍ତୁ, ସବୁଥିରେ ଆପଣ ଉନ୍ନତି ହିଁ କରିବେ। ଆପଣଙ୍କର ଆବଶ୍ୟକତା ସମସ୍ତେ ଅନୁଭବ କରିବେ। ଗୋଟେ ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଗିଫ୍ଟ ଈଶ୍ୱରଙ୍କ କୃପାରୁ ଆଜି ପାଇପାରନ୍ତି। ନିଜର ଲକ୍ଷ୍ୟକୁ ଅତି ପାଖରେ ପାଇ ଆପଣ ଖୁସି ହେବେ। ଆମେ କହିପାରିବା ଯେ ବେଟର୍ କଣ୍ଡିସନରେ ଆଜି ଆପଣ ଅଛନ୍ତି, ବେଟର୍ ୱାର୍କ ବି କରୁଛନ୍ତି ଏବଂ ବେଟର୍ ରିଲେସନସିପ୍ ବା ବେଟର୍ ଫିଲିଂ ଆପଣଙ୍କ ସହିତ ବି ହେଉଛି। ପ୍ରତିଟି ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ବେଶ ମଜାଦାର ରହିବ। ଆମେ କହିପାରିବା ଯେ ଆଜିର ଦିନରେ ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଆଧ୍ୟାତ୍ମିକ ସ୍ତର ମଧ୍ୟ ଆପଣଙ୍କୁ ଛୁଇଁବ। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କୁ କିଛି ଖାଇବା ଦ୍ରବ୍ୟ ଦେବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି the Moon, Nine of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ସ୍ୱାଧୀନ ଭାବରେ ଜୀବନ ଜୀଇବାର କଳାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆମେ କହିପାରିବା ଗୋଟେ ଡିଫିକଲ୍ଟ ଟାସ୍କ ଭିତରୁ ବାହାରି ଆସି ଗୋଟେ ସୁନ୍ଦର କଥାଟି ଆପଣ ଅନୁଭବ କରୁଛନ୍ତି। ଦୂରରେ ଜୀବନଠୁ, ମନଠୁ, ହୃଦୟଠୁ ଦୂରରେ ସମସ୍ତଙ୍କୁ ଛାଡ଼ି ନିଜ ସହିତ ନିଜେ ବଞ୍ଚିବାର ଏକ କଳାକୁ ଆପଣ ଶିଖି ସାରିଛନ୍ତି। ଆଜିର ଦିନରେ ଆପଣ ସବୁ ଭିତରେ ସବୁ ବାହାରେ ଖୁସି ସାଉଁଟିବାର ଏକ ସୁନ୍ଦର ମୁହୂର୍ତ୍ତଟିଏ ପାଇବେ। ଆଜିର ଦିନ ବେଶ ସମ୍ମାନଦାୟକ ରହିବ ଆପଣଙ୍କ ପାଇଁ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଦ ହିରୋଫାଣ୍ଟ, ଏଇଟ୍ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ଅତି ସ୍ଥିରତାର କଥା କୁହାଯାଇପାରେ। ଆଜିର ଦିନରେ ଅନେକ କାମ ଆପଣ ଆରମ୍ଭ କରିବେ, ସବୁଥିରେ ଆପଣ ସକ୍ସେସ୍ ମିଳିବ। ଗୋଟେ ପରିବର୍ତ୍ତନ ଆସିବ ମନରେ, ମାନସିକତାରେ, କର୍ମରେ। କିଛି ଗୋଟେ ହଠାତ୍ ଗୋଟେ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ଆଜିର ଦିନରେ ହଠାତ୍ ଗୋଟେ ବଦଳିଗଲା ଭଳି ଗୋଟେ କଥା ହେଇପାରେ। ଆଇଡ଼ିଆର କଥା ହଉ, କର୍ମର କଥା ହଉ, କିଛି ଗୋଟେ କଥା ବଦଳି ଯାଇପାରେ। ତେବେ ଆଜିର ଦିନରେ ବିଦ୍ୟାର୍ଥୀମାନେ ବେଶ ଲାଭ ଉଠେଇବେ। ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଇଚ୍ଛାମାନେ ଚରିତାର୍ଥ ହେବେ। ଜୀବନର ଦୋଛକିରେ ଆମେ କହିପାରିବା ଯେ ବେଶ ଆପଣା ପଣିଆ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ସମୟ ସହିତ ଆପଣ ନିଜର ଜୀବନକୁ ପାଖରୁ ପାଇବାର ଏକ ସୁନ୍ଦର ଇଚ୍ଛାକୁ ଚରିତାର୍ଥ କରୁଛନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the Emperor, Nine of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ, ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣଙ୍କୁ ମିଳିବ। ପ୍ଲେଜର୍, ବେଶ ଆନନ୍ଦ ମିଳିବ ଆପଣଙ୍କୁ। ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ କିଛି ନା କିଛି ନୂଆ ତଥ୍ୟ ଆଡ଼କୁ, ନୂଆ ମାନ ସମ୍ମାନ ଆଡ଼କୁ ନେଇଯିବ। କର୍ମ ଜୀବନର କଥା କୁହାଯାଇପାରେ। ସୌଭାଗ୍ୟଶାଳୀ ଆପଣ ହେବେ ଆଜିର ଦିନରେ। ବେଶ କିଛି ଭଲ ଅନୁଭବମାନଙ୍କୁ ଆଜିର ଦିନରେ ଆପଣ ଭେଟୁଛନ୍ତି। ଗୋଟେ ସଫଳତାର ଚିତ୍ରକଳ୍ପଟିଏ ଆପଣଙ୍କ ଲାଇଫ୍ର ଫର୍ଦ୍ଦରେ ଦେଖାଦେବ। ଜୀବନ ବେଶ ମିଠା ଲାଗିବ। ସମୟମାନେ ଆପଣଙ୍କ ସହିତ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଅନୁଭବଟିଏ ଦେବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିବେ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, the Hierophant, Knight of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସାହସୀ ହେବେ। ଆଜିର ଦିନ ଗୋଟେ ଟ୍ରାଭେଲର ଡେ ହେଇପାରେ। ଆଉ କାହା ପାଇଁ ଆଡ଼ଭୋକେସି କରିବାକୁ ପଡ଼ିପାରେ। ଆମେ କହିପାରିବା ଗୋଟେ ରାପିଡ଼ ପ୍ରୋଗ୍ରେସର ଡେ ଆଜି। କୌଣସି ଲିମିଟ୍ ଆପଣଙ୍କୁ, କୌଣସି ବନ୍ଧନୀ ଭିତରେ, ଚନ୍ଦ୍ରବନ୍ଧନୀ ଭିତରେ, କୌଣସି ସୀମା ଭିତରେ ଆପଣ ଆବଦ୍ଧ ହେଇପାରିବେନି। ଲାଇଫକୁ ଜିଇଁବାର ମଜାଟି ଆଜି ବହୁତ ବଢ଼ିଆ ରହିବ। ଆମେ କହିପାରିବା ଗୋଟେ ବହୁତ ବେଶୀ ପରିବର୍ତ୍ତନ ଆଜି ଦିନରେ ଆପଣ ଅନୁଭବ କରୁଛନ୍ତି। ମାନ ସମ୍ମାନର ଦିନଟିଏ। ଆଜିର ଦିନ ଗୋଟେ ଭଲ ବେଟର ରିଲେସନସିପ୍ର ଡେ, ଗୋଟେ ଭଲ ଟାଇମ୍, ଭଲ ସମୟ ଆଜି ଆପଣ ପାଉଛନ୍ତି। କିଛି ନା କିଛି ନୂଆ ଅନୁଭବ, ଭଲ ଅନୁଭବ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଟୁ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଡିସିସନ୍ ନେବାରେ ଆପଣଙ୍କୁ ସମସ୍ୟା ଆସିପାରେ। ଆଜି ଦିନଟି ବେଶ ଡିବେଟିଭ୍ ହେଇପାରେ। ଆଉ କାହା ଉପରେ ଟ୍ରଷ୍ଟ କରି ଆପଣ ହୁଏତ ପଶ୍ଚାତାପ କରିପାରନ୍ତି। ଆଜିର ଦିନରେ ନିଜର ଇନର ପାୱାରକୁ ଆପଣଙ୍କୁ ଜାଣିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ। ବୋଥ୍ ସାଇଡ଼୍ର ଆର୍ଗୁମେଣ୍ଟ ଆଜି ଶୁଣିବାକୁ ମିଳିପାରେ। କିଛି ଇସ୍ୟୁଜ୍ ଆସିପାରେ, ଯେଉଁ ଇସ୍ୟୁଜ୍କୁ ଆପଣ ବାହାର କରିବାକୁ ଚାହୁଁନାହାନ୍ତି। ନିଜର ଆଇଡ଼ିଆ, ନିଜର ଚିନ୍ତାଧାରାକୁ ଆପଣ ଆଉ କାହା ସହିତ ଏକ୍ସଚେଞ୍ଜ କରିବାକୁ ଚାହିଁବେନି। ଆଜିର ଦିନ ହୁଏତ ଗୋଟେ ରିଲିଜିୟସ୍ ଡେ ଆପଣଙ୍କ ପାଇଁ ହେଇପାରେ। କିଛି ନା କିଛି କଥା ପାଇଁ ଆପଣ ଆଉ କାହା ସହିତ କିଛି ନା କିଛି ଛୋଟ ବଡ଼ କଣ୍ଟ୍ରୋଭର୍ସିର ସାମ୍ନା କରିପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। The High Priest, Seven of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ରିଫ୍ଲେକ୍ସନ୍, ଗୋଟେ ଭଲ ରିଫ୍ଲେକ୍ସନ୍ ଲାଇଫ୍ରେ ଆପଣଙ୍କୁ ମିଳିବ। ଗୋଟେ ବେଟର୍ ଇନଭେଷ୍ଟମେଣ୍ଟ ଆଜିର ଦିନରେ କୁହାଯାଇପାରେ। ଗୋଟେ ସୁନ୍ଦର ଭାବରେ ଆପଣ ନିଜ ଲକ୍ଷ୍ୟକୁ ପାଇସାରିଛନ୍ତି, ଏମିତି କିଛି ଅନୁଭବ ହେବ। ଜୀବନ ବେଶ ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ମାନ ସମ୍ମାନର ଦିନ ବୋଲି କୁହାଯାଇପାରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ଆଜି। ସୌଭାଗ୍ୟଶାଳୀ ରହିବେ ଆପଣ। ବେଶ ଆନନ୍ଦଦାୟକ ରହିବ ଆଜିର ଦିନ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୌଭାଗ୍ୟଶାଳୀ ରହିବେ ଆପଣ। ଦୂରସ୍ଥାନକୁ ଯାତ୍ରା କରିବାକୁ ଇଚ୍ଛା ହେବ। ଗୋଟେ ଏନ୍ଜୟମେଣ୍ଟର ଡେ। ଆଧ୍ୟାତ୍ମିକ ପରିସର ଭିତରେ ନିଜର ଜୀବନକୁ ଅନୁଭବ କରିବାର ଏକ ସୁନ୍ଦର ଧାରାଟିଏ ତିଆରି ହେବ। ଆର୍ଥିକ ସୁଖ ସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଜୀବନର ମଜା ନେବେ।
କିଛି ନା କିଛି ନୂଆ କାମ ହାତକୁ ଆସିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଛୁଆମାନଙ୍କ ପାଇଁ। ଯଦି ଛୁଆଟିଏ ବହୁତ କମ୍ କମ୍ ଏଜ୍ର ଛୁଆଟିଏ, ଧରନ୍ତୁ ବିଲୋ 10 ଟୁ 12 ଇୟର୍ସ, ଯେଉଁ ବୟସରେ ଛୁଆମାନଙ୍କୁ ସବୁବେଳେ ଥଣ୍ଡା ସ୍ଲେସ୍ କାଶ ଜ୍ୱର ଏମିତି ଲାଗି ରହିଥାଏ। ବେଳେବେଳେ ଏଇଟା ପାରମ୍ପରିକ ହେଇଥାଏ ବା ତା'ର ହେଲ୍ଥ ପାଇଁ ହେଇଥାଏ। ଯେମିତି ଥଣ୍ଡା ହେଲେ ଛୁଆମାନେ ପ୍ରାୟତଃ ଥଣ୍ଡା ହୁଅନ୍ତି। ବେଳେବେଳେ ଏଇଟା କୌଣସି ଗ୍ରହର ପ୍ରଭାବ ହେଇଥାଏ, ଯେମିତି ଚନ୍ଦ୍ରଙ୍କର ଖରାପ ପ୍ରଭାବ ହେଲେ ଛୁଆଙ୍କର ଦେହ ଖରାପ ହୁଏ। ଏଇ ପରିସ୍ଥିତିରେ ଆପଣ କ'ଣ କରିବେ? ମାଆର ପିନ୍ଧୁଥିବା ରୂପାରେ ଯଦି ଗୋଟେ ଅର୍ଦ୍ଧଚନ୍ଦ୍ର ତିଆରି କରି ଆପଣ ତାକୁ 21 ଡେଜ୍ ପର୍ଯ୍ୟନ୍ତ ପଞ୍ଚାମୃତରେ ରଖି ପୂଜାର୍ଚ୍ଚନା କରି ଆଫ୍ଟର 21 ଡେଜ୍ ଯଦି ଛୁଆକୁ ପିନ୍ଧେଇ ଦେଉଛନ୍ତି, ଯଦି ଚନ୍ଦ୍ରଦୋଷ ପାଇଁ ତା ପାଖରେ ଥଣ୍ଡା ସ୍ଲେସ୍ ଜ୍ୱର ଏମିତି ଆସୁଥାଏ, ତେବେ ତାହା ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ରହୁଛି, ନମସ୍କାର।